ସାମ୍ନାକୁ ଆସିଲା ଟ୍ରେନ୍ ଦୁର୍ଘଟଣାର ଲାଇଭ୍ ଚିତ୍ର। ହାଇଦ୍ରାବାଦର ନିମ୍ବୋଲି ଆଦାର କାଚିଗୁଡ଼ାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହୋଇଥିଲା, ସେହି ସମୟର ସିସିଟିଭି ଚିତ୍ର ସାମ୍ନାକୁ ଆସିଛି। ଲୋକାଲ ଟ୍ରେନ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ମୁହାଁମୁହିଁ ଧକ୍କା ହେବା ପରେ କେମିତି ଏକ୍ସପ୍ରେସ୍ ଟ୍ରେନ୍ର ଗୋଟିଏ ବଗି ଆଉ ଗୋଟିଏ ବଗି ଉପରେ ଚଢ଼ି ଯାଉଛି, ତାହା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଗତକାଲି ଘଟିଥିଲା ଏହି ଟ୍ରେନ୍ ଦୁର୍ଘଟଣା। ପ୍ଲାଟଫର୍ମ ନିକଟରେ କୋଙ୍ଗୁ ଏକ୍ସପ୍ରେସ୍ ଉପରକୁ ମାଡ଼ି ଯାଇଥିଲା ଏମ୍ଏମ୍ଟିଏସ୍ ଟ୍ରେନ୍। ଫଳରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ପିଟି ହୋଇଥିଲା। ଦୁର୍ଘଟଣାରେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସିଗ୍ନାଲରେ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏହି ଟ୍ରାକ୍ ଦେଇ ଯାଉଥିବା ଟ୍ରେନ୍ ଚଳାଚଳ ବେଶ କିଛି ଘଣ୍ଟା ଧରି ବାଧାପ୍ରାପ୍ତ ହୋଇଥିଲା। ତେବେ ଟ୍ରେନ୍ ଦୁର୍ଘଟଣାର ଲାଇଭ୍ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିଭଳି ଢଙ୍ଗରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଟ୍ରେନ୍, ଭଲ ଭାବରେ ଦେଖନ୍ତୁ। ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା ହେବା ପରେ ଗୋଟିଏ ଟ୍ରେନ୍ର ବଗି ଆଉ ଗୋଟିଏ ବଗି ଉପରକୁ ଚଢ଼ି ଯାଉଛି ଏବଂ ଯେଉଁ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି, ଏହି ଦୁର୍ଘଟଣା ଫଲକନାମା ଏମ୍ଏମ୍ଟିଏସ୍ ଟ୍ରେନ୍ ସହିତ କୁର୍ନୁଲ ସିକନ୍ଦରାବାଦ ହୁଣ୍ଡି ଇଣ୍ଟରସିଟି ଏକ୍ସପ୍ରେସ୍ ମୁହାଁମୁହିଁ ହୋଇଥିଲେ। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଚାଲି ଆସିବାରୁ ଏଭଳି ଦୁର୍ଘଟଣା ଘଟିଥିଲା। ତେବେ 30ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ ଏବଂ ସେହି ସମୟର ସିସିଟିଭି ଫୁଟେଜ ସାମ୍ନାକୁ ଆସୁଛି। ଦେଖନ୍ତୁ, ଯେଉଁ ଦୁଇଟି ବଗି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି, ଯେତେବେଳେ ଗୋଟିଏ ବଗି ଉପରେ ଆଉ ଗୋଟିଏ ବଗି ଚଢ଼ି ଯାଉଥିବାର ଦୃଶ୍ୟ ଆସିଛି। ଟ୍ରେନ୍ ଦୁର୍ଘଟଣା ପରେ ସେହି ଦୁର୍ଘଟଣାଗ୍ରସ୍ତ ବଗିରୁ କେମିତି ଭୟଭୀତ ଅବସ୍ଥାରେ ଲୋକେ ବାହାରକୁ ଚାଲି ଆସୁଛନ୍ତି, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଲୋକେ ହତବାକ ହୋଇଯାଇଛନ୍ତି ଯେ କ'ଣ ଘଟିଛି। ଅତ୍ୟନ୍ତ ବିକଟାଳ ଶବ୍ଦ ସୃଷ୍ଟି ହୋଇଥିଲା ଯେତେବେଳେ ଦୁଇଟି ଟ୍ରେନ୍ ଧକ୍କା ହୋଇଥିଲା। ତେବେ ସିସିଟିଭି ଫୁଟେଜରୁ ଦୁର୍ଘଟଣାର ଲାଇଭ୍ ଚିତ୍ର ସାମ୍ନାକୁ ଆସୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ଫଲକନାମା ଏମ୍ଏମ୍ଟିଏସ୍ ଟ୍ରେନ୍ର ଯିଏ ଲୋକୋ ପାଇଲଟ ଥିଲେ, ତାଙ୍କୁ ବାହାର କରିବା ମୁସ୍କିଲ ହୋଇଯାଇଥିଲା। 8 ଘଣ୍ଟାର ଅପରେସନ ପରେ କିଛି ଘଣ୍ଟା ପୂର୍ବରୁ ହିଁ ଏନ୍ଡିଆର୍ଏଫ୍ ଟିମ୍ ଓ ଦକ୍ଷିଣ କେନ୍ଦ୍ରୀୟ ରେଳବାଇର ସ୍ୱତନ୍ତ୍ର ଉଦ୍ଧାରକାରୀ ଟିମ୍ ଲୋକୋ ପାଇଲଟ ଏଲ୍ ଚନ୍ଦ୍ରଶେଖରଙ୍କୁ ଉଦ୍ଧାର କରିଛନ୍ତି। ତେବେ ଯେଉଁ ଟ୍ରେନ୍ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଥିଲା, ବର୍ତ୍ତମାନ ସମୟ ସୁଦ୍ଧା ଏହି ଦୁର୍ଘଟଣାରେ ଦୁଇଟି ଇଞ୍ଜିନ୍ ଯେତେବେଳେ ମୁହାଁମୁହିଁ ହୋଇଛି, ଅନେକ ବଡ଼ ଅଘଟଣର ଆଶଙ୍କା ସୃଷ୍ଟି ହୋଇଥିଲା। କିନ୍ତୁ ପ୍ରାୟ 8 ଘଣ୍ଟାର ଅପରେସନ ପରେ ଏମ୍ଏମ୍ଟିଏସ୍ ବା ଫଲକନାମା ଏମ୍ଏମ୍ଟିଏସ୍ ଟ୍ରେନ୍ର ଲୋକୋ ପାଇଲଟ ଉଦ୍ଧାର ହୋଇଛନ୍ତି। କିନ୍ତୁ ବଡ଼ କୌଣସି ଆଘାତ ତାଙ୍କ ଶରୀରରେ ଲାଗିଥିବା ଜଣା ପଡ଼ିନାହିଁ। ତେବେ ତାଙ୍କ ଗୋଡ଼ରେ ସାମାନ୍ୟ ଆଘାତ ଲାଗିଛି। ଇଏ ଗୋଟିଏ ଆଶ୍ୱସ୍ତିର ଖବର। 31ଟି ଜଣ ଏନ୍ଡିଆର୍ଏଫ୍ ଟିମ୍ ଗତକାଲିଠାରୁ ଅପରେସନ ଉଦ୍ଧାର ପାଇଁ ଆରମ୍ଭ କରିଥିଲେ ଏବଂ ରାତି ଯାହା ଖବର ରହିଛି, ବର୍ତ୍ତମାନ ସମୟ ସୁଦ୍ଧା ଦିନ 12ଟା 30ରୁ ଭୋର ପର୍ଯ୍ୟନ୍ତ ଏହି ପୁରା ଅପରେସନ ଜାରି ରହିଥିଲା। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି, ଟ୍ରେନ୍ ଦୁର୍ଘଟଣାର ଲାଇଭ୍ ଚିତ୍ର ଏବଂ ଦୁର୍ଘଟଣା ଘଟିବା ପରେ ପରେ ଦୁର୍ଘଟଣାଗ୍ରସ୍ତ ବଗିରୁ ଲୋକେ କେମିତି ଅଳ୍ପକେ ବର୍ତ୍ତି ଯାଇ ବାହାରକୁ ବାହାରୁଛନ୍ତି, ଦେଖନ୍ତୁ ଭଲ ଭାବରେ ଦୃଶ୍ୟ। କେହି କିଛି ବୁଝିପାରୁନାହାନ୍ତି ଏବଂ ସମସ୍ତେ ଟ୍ରେନ୍ରୁ ବାହାରକୁ ଚାଲି ଆସୁଛନ୍ତି। ଦୁର୍ଘଟଣା ପରର ଇଏ ହେଉଛି ଦୃଶ୍ୟ। ଦୁର୍ଘଟଣା ସମୟର ଲାଇଭ୍ ଚିତ୍ର ଦେଖନ୍ତୁ। ଦୁଇଟି ଟ୍ରେନ୍ ଧକ୍କା ହେଉଛି ଏବଂ ଗତକାଲି ହାଇଦ୍ରାବାଦରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ତେବେ ସିଗ୍ନାଲ ତ୍ରୁଟି ଯୋଗୁଁ ଏଭଳି ଘଟିଥିବା କୁହାଯାଉଛି, କିନ୍ତୁ ମନୁଷ୍ୟକୃତ ଅବହେଳା ନା ବୈଷୟିକ ତ୍ରୁଟି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଔପଚାରିକ ଭାବରେ ସ୍ପଷ୍ଟ ହୋଇନାହିଁ।